ରକ୍ତଦାନ ଦିବସ ଅବସରରେ ଆଜି ଏନସିସି ଜିଲ୍ଲା ପ୍ରଶାସନ ତରଫରୁ ସମନ୍ୱୟରେ ଯେଉଁଭଳି ଭାବରେ 1000 ୟୁନିଟ୍ର ଟାର୍ଗେଟ୍ ନିଆଯାଇଛି, ପାଖାପାଖି ଆଠଟିରୁ ଅଧିକ ଜିଲ୍ଲାର ଏନସିସି କ୍ୟାଡେଟ୍ମାନେ ଆସିକି ଏଠି ପହଞ୍ଚିକି ରକ୍ତଦାନ କରୁଛନ୍ତି। ମୁଁ ଧନ୍ୟବାଦ ଜଣାଇବି ସମସ୍ତଙ୍କୁ। ଏ ମହତ୍ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ରକ୍ତଦାନର ଯେଉଁ ପରମ୍ପରା ରହିଛି, ରକ୍ତଦାନର ଯେଉଁ ପ୍ରକାର ଆମର ମହତ୍ଵ ଉଦ୍ଦେଶ୍ୟ ରହିଛି, ତାହାକୁ ପରିପୂରଣ କରୁଛି ଏବଂ ରକ୍ତର ଅଭାବ ନ ରହୁ, କୌଣସି ଜୀବନ ରକ୍ତ ଅଭାବରେ ନ ଯାଉ, ଏ କଥାକୁ ପରିପୂରଣ
ଆଜି ଭଦ୍ରକ ମୁଖ୍ୟ ଡାକ୍ତରଖାନା ପରିସରରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଯେଉଁଥିରେ ଆଠଟି ଜିଲ୍ଲାରୁ ଏନସିସି କ୍ୟାଡରର ଛାତ୍ରଛାତ୍ରୀମାନେ ଆସି ଏଠାରେ ରକ୍ତଦାନ କରୁଛନ୍ତି। ଆପଣ ସମସ୍ତେ ଜାଣିଥିବେ, ରାଜ୍ୟ ସରକାରଙ୍କର ମଧ୍ୟ ଏକ ବର୍ଷ ପୂର୍ତ୍ତି ହେଉଛି। ଏହି ଅବସରରେ ବିଶ୍ୱ ରକ୍ତଦାନ ଦିବସ ଏବଂ ରାଜ୍ୟ ସରକାର ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ଜିଲ୍ଲା ପ୍ରଶାସନ ରକ୍ତଦାନ ଦିବସ। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ରକ୍ତ ଅଭାବରୁ ଯେପରି କାହାର ଜୀବନ ନଯାଏ, ସେଥିପାଇଁ ଇଏ ଏକ ଜିଲ୍ଲା ପ୍ରଶାସନ ଏକ ପ୍ରଶଂସନୀୟ ଉଦ୍ୟମ। ଏହାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ବିଶେଷ କରି ସାଧୁବାଦ ଦେବୀ, ଧନ୍ୟବାଦ ଜଣେଇବି, ଯେଉଁ ରକ୍ତଦାତାମାନେ ଆଜି ଆସି ଏଠି ଅଂଶଗ୍ରହଣ କରି ରକ୍ତଦାନ କରିଛନ୍ତି, ତାକୁ ହୃଦୟରୁ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ସାର୍, କୋଉ କୋଉମାନେ ସାମିଲ ହେଇଛନ୍ତି?
ଆଜି ବିଶ୍ୱ ରକ୍ତଦାତା ଦିବସ ଜୁନ୍ 14 ଏବଂ ଜୁନ୍ 14 ଏହି ବିଶ୍ୱ ରକ୍ତଦାତା ଦିବସ ଉପଲକ୍ଷେ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଏନସିସି ଡାଇରେକ୍ଟୋରେଟ୍ ଏବଂ ରେଡ୍ କ୍ରସ୍, ଏ ତିନିଟି ମୁଖ୍ୟ ଅଂଶୀଦାର ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ଆମକୁ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଏବଂ ଡିପାର୍ଟମେଣ୍ଟ ଅଫ୍ ହେଲ୍ଥ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ବର୍ତ୍ତମାନ ସରକାରଙ୍କର ମଧ୍ୟ ଏକ ବର୍ଷ ପୂର୍ତ୍ତି ହେଇଛି ଏବଂ ଏହି ପୂର୍ତ୍ତି ଅବସରରେ ଅନେକ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି ଏବଂ ଏହି କାର୍ଯ୍ୟକ୍ରମ ମଧ୍ୟ ତାର ଗୋଟେ ଅଂଶ ବିଶେଷ। ଏବଂ ଆଜି ମୁଁ ବହୁତ ଖୁସିର ସହିତ କହିବାକୁ ଚାହୁଁଛି, ଗର୍ବର ସହିତ କହିବାକୁ ଚାହୁଁଛି ଯେ ଆମର ଏନସିସି ୟୁନିଟ୍ ଅଛି ଭଦ୍ରକରେ, ସେମାନେ ବହୁତ ଚଳଚଞ୍ଚଳ ଏବଂ ବିଭିନ୍ନ ପ୍ରକାର ଜିଲ୍ଲା କାର୍ଯ୍ୟକ୍ରମ ସହିତ ସେମାନେ ସହଯୋଗ ହାତ ବଢ଼େଇଥାନ୍ତି। ଆମର ଡିଷ୍ଟ୍ରିକ୍ଟ ରେଡ୍ କ୍ରସ୍ ଯେଉଁ ସୋସାଇଟି ମଧ୍ୟ ଅଛି, ତାହା ମଧ୍ୟ ବହୁତ ଚଳଚଞ୍ଚଳ ଏବଂ ଆଜି ଆମେ 1000 ବ୍ଲଡ଼ ୟୁନିଟ୍ସ କଲେକ୍ଟ କରିବାର ଲକ୍ଷ୍ୟ ରଖିଛୁ। ଏବଂ ମୁଁ କହିବି, ଯଦି ଏଇଟା ହେଇପାରୁଛି ଆଜି, ନିଶ୍ଚିତ ଭାବରେ ଏଇଟା ଗୋଟେ ରେକର୍ଡ଼ ହେବ ଏବଂ ସମଗ୍ର ରାଜ୍ୟରେ ଏଇଟା ଗୋଟେ ଗର୍ବର କଥା ହେବ, କାରଣ ଗୋଟିଏ ଲୋକେସନରେ, ଗୋଟିଏ ସମୟରେ ଏବଂ ଗୋଟିଏ ଦିନରେ ଏବଂ ଗୋଟିଏ group of people, group of blood donors ମାନଙ୍କ ଜରିଆରେ 1000 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଉଛି ଗୋଟେ ବିରଳ ରେକର୍ଡ଼ ରାଜ୍ୟ ପାଇଁ। ଏବଂ ମୁଁ ଆଶା କରୁଛି ଏବଂ ମୋର ବିଶ୍ୱାସ ମଧ୍ୟ ରହିଛି ଯେ ଆମ ଜିଲ୍ଲାରେ ଯେଉଁ ରକ୍ତର ଅଭାବ ରହୁଛି ଚିକିତ୍ସା କଲାବେଳେ, ତ ଅନେକାଂଶରେ ଏଇ ଯେଉଁ ସର୍ଟେଜ୍ ରହୁଛି, ଏ ସର୍ଟେଜ୍ ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଏବଂ ଆଗାମୀ ଦିନରେ ଏଇ ଏନସିସି ଯୁବକ ଯୁବତୀମାନଙ୍କୁ ଦେଖିକି, କ୍ୟାଡେଟ୍ସମାନଙ୍କୁ ଦେଖିକି ଅନେକ ଯୁବକ ଯୁବତୀମାନେ ଏବଂ ଅନେକ ବ୍ୟକ୍ତିବିଶେଷମାନେ ଆମ ଜିଲ୍ଲାର ମଧ୍ୟ ସେମାନେ ଉତ୍ସାହିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ଉତ୍ସାହିତ ହେବେ ବ୍ଲଡ଼ ଡୋନେସନ୍ କରିବା ପାଇଁ। ମୁଁ ଆଉ ଥରେ ଏନସିସି କ୍ୟାଡେଟ୍ସ ମାନେ ଯେଉଁ କଥା ଆଜି କହୁଛନ୍ତି, ଆଜି ହେଉଛି ରଜର ପ୍ରଥମ ଦିନ, ତେଣୁ ଆଜି ସେମାନେ ତାଙ୍କର ଗୋଟେ ସ୍ଲୋଗାନ ମଧ୍ୟ ରହିଛି ଯେ ଆଜି ରଜ ପାଇଁ ଆମେ ସମସ୍ତେ ସଜବାଜ, ଚାଲନ୍ତୁ ହେବା ଦେଶ ପାଇଁ ସଜବାଜ। ତେଣୁ ସେମାନେ ଦେଶ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ଏଇଭଳି ମନୋଭାବ ରହିଲେ ନିଶ୍ଚିତ ଭାବରେ ଆମ ଜିଲ୍ଲା, ଆମ ରାଜ୍ୟ ଏବଂ ଆମ ଦେଶ ନିଶ୍ଚିତ ଭାବରେ ଅଗ୍ରଗତି କରିପାରିବ।
Thank you.
ଭଦ୍ରକରୁ କ୍ୟାମେରାମ୍ୟାନ୍ ବାବୁଲା ଏବଂ ତାରିକ ହୁସେନଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।